କୁଖ୍ୟାତ ଆତଙ୍କବାଦୀ ଦାଉଦ୍ ଇବ୍ରାହିମ୍ ଲୁଚିଛି ପାକିସ୍ତାନରେ। ଏକଥା ଆମେ କହୁନୁ, କହିଛି ପାକିସ୍ତାନ। ଆଜି ପାକିସ୍ତାନର ସରକାରୀ ବିଜ୍ଞପ୍ତିରେ ଦାଉଦ୍ ପାକିସ୍ତାନରେ ଥିବା ନେଇ ମିଳିଛି ପ୍ରମାଣ। ଦାଉଦ୍ କରାଚୀର ହ୍ୱାଇଟ୍ ହାଉସ୍ରେ ରହୁଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପାକିସ୍ତାନ ଆଜି 88ଟି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବିରୋଧରେ ଲଗାଇଛି ଆର୍ଥିକ କଟକଣା। ଯେଉଁ ଆତଙ୍କବାଦୀଙ୍କ ତାଲିକାରେ ରହିଛି ମୁମ୍ବାଇ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଦାଉଦ୍ ଇବ୍ରାହିମ୍ ଓ ଜଫି ଉର୍ ଲଖଭିର ନାଁ। ନିଷିଦ୍ଧ ଆତଙ୍କବାଦୀ ସଂଗଠନର ସଦସ୍ୟମାନଙ୍କର ବ୍ୟାଙ୍କ ଖାତା ସିଲ୍ ଓ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପାକିସ୍ତାନ ଦେଇଛି ନିର୍ଦ୍ଦେଶ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର କଟକଣାରୁ ବଞ୍ଚିବା ଲାଗି ପାକିସ୍ତାନ ଏଭଳି ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ଗତ 18 ତାରିଖରେ ପାକିସ୍ତାନ ସରକାର ଦୁଇଟି ବିଜ୍ଞପ୍ତି ଜାରି କରି ଏହି କଟକଣା ଲଗାଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ପାକିସ୍ତାନକୁ ଏଫ୍ଏଟିଏଫ୍ 2018ରୁ ଧୂସର ତାଲିକାରେ ରଖିଛି। ପାକିସ୍ତାନକୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 2020 ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ପରେ ତାହାକୁ ଜୁନ୍ 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।